କଟକର ରେଭେନ୍ସା କଲେଜରେ ଆମେ ଅଛୁ। ଆପଣ ଦେଖିବା ପାଇଁ ଚାହିଁବି ଚିତ୍ର। ବର୍ତ୍ତମାନ ସମୟରେ ରେଭେନ୍ସା ଜୁନିୟର କଲେଜରେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ କିଛି ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଯାହା ସବୁ ପ୍ରକ୍ରିୟା ଅଛି, ପ୍ରଥମେ ସେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲୁ ରହିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ବ୍ଲାକବୋର୍ଡ଼ରେ ଯେଉଁ ସୂଚନା ଲେଖାଯାଇଛି, ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଆସୁଛନ୍ତି, ଯାହା ତାଙ୍କ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ ରହିଛି, ଯେମିତିକି ଆପଣ ଦେଖୁଛନ୍ତି 10th certificate, marksheet ଏବଂ ତାଙ୍କ ସ୍କୁଲର SLC conduct certificate, migration certificate ଏବଂ ଅନ୍ୟ ଆନୁଷଙ୍ଗିକ ଯାହା ସାର୍ଟିଫିକେଟ୍ ତାଙ୍କର ଆବଶ୍ୟକ, ସେଇ ସାର୍ଟିଫିକେଟ୍ ପ୍ରଥମେ ନେଇକି ଆସିବେ ଏବଂ ଆଧାର ପରିଚୟ ପତ୍ର ମଧ୍ୟ ଜରୁରୀ ବୋଲି ବର୍ତ୍ତମାନ ସମୟରେ ଯାହା ସ୍କୁଲର ଯିଏ ରହିଛନ୍ତି ଜୁନିୟର କଲେଜର ଅଧ୍ୟକ୍ଷା ମୋତେ କହୁଥିଲେ। ତେବେ ଯାହା ସବୁ ପ୍ରକ୍ରିୟା ରହିଛି, ପ୍ରଥମେ ତାକୁ ପୂରଣ କରାଯାଉଛି ଏବଂ ସାମ୍ସ ପକ୍ଷରୁ ଯେଉଁ ତାଙ୍କର ଇଣ୍ଟିମେସନ୍ ଲେଟର୍ ଯେଉଁ ଇସ୍ୟୁ କରାଯାଉଛି, ସେ ଇଣ୍ଟିମେସନ୍ ଲେଟର୍ ଇସ୍ୟୁ କରିବା ପରେ ବା ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବା ପାଇଁ ଆସୁଛନ୍ତି, ସେମାନେ ଆଣିବା ପରେ ତାଙ୍କର ଯାହା ଆବଶ୍ୟକ ଆନୁଷଙ୍ଗିକ ପ୍ରକ୍ରିୟା ରହିଛି, ସେ ଆନୁଷଙ୍ଗିକ ପ୍ରକ୍ରିୟା କରି ବର୍ତ୍ତମାନ ସମୟରେ ଆଡ଼ମିସନ୍ କରିପାରିବେ। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ରେଭେନ୍ସା ଜୁନିୟର କଲେଜର ଅଧ୍ୟକ୍ଷା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ରେଭେନ୍ସା ସବୁଠୁ ଆଗରେ ଅଛି କଟଅଫ୍ ମାର୍କ, ଆର୍ଟ୍ସ, ସାଇନ୍ସ, କମର୍ସରେ ଅଧିକ ଛାତ୍ରଛାତ୍ରୀ ପଢ଼ିବା ପାଇଁ ରେଭେନ୍ସାରେ ଆଗ୍ରହୀ ହେଉଛନ୍ତି। ତେବେ ଆଜି ଆଡ଼ମିସନ୍ ପ୍ରକ୍ରିୟା କେମିତି ରହିଛି ଜାଣିବା ପାଇଁ ଚାହିଁବି।
ଆମେ ପିଲାମାନଙ୍କ ସହିତ ଆମେ ବି ଉତ୍ସାହିତ ଅଛୁ ଯେ ସବୁଠୁ କଟ୍ ଅଫ୍ ମାର୍କ ଆମର ହାଇ ଅଧିକ ରହିଛି। ତ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ପିଲାମାନେ କେମିତି କୌଣସି ଜାଗାରେ କୌଣସି ବିଶୃଙ୍ଖଳା ହେବ ନାହିଁ ଏବଂ ବହୁତ ଭଲରେ ସୁରୁଖୁରୁରେ କାମ ହେବ, ସେଥିପାଇଁ ଆମ ଅଧ୍ୟାପକ ଅଧ୍ୟାପିକାମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ତେଣୁ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ, ବହୁତ ଭଲରେ ଆଡ଼ମିସନ୍ ହେବ।
ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ରୁରାଲରୁ ଆସୁଛନ୍ତି, ସେମାନେ ଟିକେ କନଫ୍ୟୁଜ୍ ରହୁଛନ୍ତି, ଜାଣିପାରୁନାହାନ୍ତି କେମିତି ତାଙ୍କ ଆଡ଼ମିସନ୍ ରହିବ, ପ୍ରଥମେ କ'ଣ କରିବା ପଡ଼ିବ। ତାଙ୍କୁ ଟିକେ ସହଜରେ ବୁଝାଇବା ପାଇଁ ଆପଣ ଟିକେ ସୂଚନା ଦେବେ, ପ୍ରଥମେ କ'ଣ କରିବା ପାଇଁ ପଡ଼ିବ, ଆଡ଼ମିସନ୍ ପ୍ରୋସେସଟା କେମିତି, ତାଙ୍କ ଯେଉଁ ଇଣ୍ଟିମେସନ୍ଟା ସାମ୍ସରୁ ଯେଉଁ ଆସିବ ସେଇଟା କେମିତି ସେମାନେ ଇସ୍ୟୁ କରିବେ, କେମିତି ଆଣିବେ ଏବଂ ବର୍ତ୍ତମାନ ଏଇଠି ଆଡ଼ମିସନ୍ ପ୍ରୋସେସଟା ସେମିତି କେମିତି ସେମାନେ କେମିତି ଆରମ୍ଭ କରିବେ, ଟିକେ ସହଜରେ ଜାଣିବା ପାଇଁ ଚାହିଁବେ।
ସେମାନେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଏବଂ ତାଙ୍କର ଯେଉଁ ଅରିଜିନାଲ୍ ମାର୍କସିଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ବୋର୍ଡ଼ର ଅରିଜିନାଲ୍ ମାର୍କସିଟ୍, ଅରିଜିନାଲ୍ ସାର୍ଟିଫିକେଟ୍, ତା ସହିତ ସେମାନେ ତାଙ୍କର ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ତାର ଜେରକ୍ସ କପି, ଇଣ୍ଟିମେସନ୍ ଲେଟର୍ ସହିତ ଫଟୋ ତିନିଟା ଧରିକି ଆସନ୍ତୁ। ଏଠି ଯାହା ସୁବିଧା ଅସୁବିଧା ଥିବ, ଆମେ ସେଇଟା ତାଙ୍କର ସୁବିଧା କରେଇବୁ।
ମ୍ୟାଡ଼ାମ୍, ସ୍ପଟ୍ ଆଡ଼ମିସନ୍ ପାଇଁ କ'ଣ ବ୍ୟବସ୍ଥା?
ସ୍ପଟ୍ ଆଡ଼ମିସନ୍ର କଥା ବର୍ତ୍ତମାନ ଆସିନାହିଁ, ସେଟା ସେକେଣ୍ଡ ସିଲେକ୍ସନ୍ ପରେ ଜଣାପଡ଼ିବ ସ୍ପଟ୍ ସିଲେକ୍ସନ୍ କ'ଣ ହେଇପାରିବ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ରେଭେନ୍ସା ଜୁନିୟର କଲେଜର ଅଧ୍ୟକ୍ଷା ଯାହା କହୁଥିଲେ। ବର୍ତ୍ତମାନ ସମୟରେ କଲେଜ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।